ବରିଷ୍ଠ IPS ଅଧିକାରୀ ତଥା ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ କୁମାର ଲାଲ ଆଜି ତାଙ୍କ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ତେବେ ତାଙ୍କର କାର୍ଯ୍ୟକାଳ କିପରି ରହିଥିଲା, କ'ଣ ସବୁ ସେ ଅନୁଭୂତି ଏବଂ ଅନୁଭବ ନେଇକି ଫେରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ। ଆପଣ ପ୍ରଥମେ ଏଠି କିଛି କ୍ଷଣ ପାଇଁ ଡିଆଇଜି ଦାୟିତ୍ୱ ନିର୍ବାହ କରିଥିଲେ, ତାପରେ ଆଇଜି ହିସାବରେ। ପ୍ରକୃତରେ ଅନେକ ସମଲପୁର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ହିଷ୍ଟୋରିକାଲ ଐତିହାସିକ ଦୃଷ୍ଟିରୁ ଦେଖନ୍ତୁ, ପଲିଟିକାଲି, ସ୍ପିରିଚୁଆଲି ଏବଂ ଯଦି ଶୈକ୍ଷିକ ଦୃଷ୍ଟିରୁ ଦେଖିବେ, ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏଇ କାର୍ଯ୍ୟକାଳ ଅବଧି ଭିତରେ କ'ଣ ଅନୁଭବ ନେଇକି ଆପଣ ଫେରୁଛନ୍ତି, କ'ଣ ଚ୍ୟାଲେଞ୍ଜିଂ ରହିଥିଲା ଆପଣଙ୍କ ପାଇଁ?
ଏ ସମଲପୁର ମୁଁ ଯେ ଫିଲ୍ କରୁଛି କି ମା ସମଲେଶ୍ୱରୀ ଆଶୀର୍ବାଦ ଥିଲା କି ମୁଁ ଦୁଇଥର ଏପଟେ ଆସିଲେ और ମୋର ଡ୍ୟୁଟି ଏବେ ସମ୍ବଲପୁରରେ ଏବେ ଚାର୍ଜ ଦେଉଛି ମୁଁ ଆଜି। ସୋ ଏ ଏରିଆରେ ମୋର ବେସିକ୍ ଚ୍ୟାଲେଞ୍ଜ ଥିଲା କି ଫାର୍ଷ୍ଟ ଟାଇମ୍ରେ ଆସିଲେ ଇଲେକ୍ସନ୍ ଟାଇମ୍ ଥିଲା, ତ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆମ ବେସିକ୍ ଚ୍ୟାଲେଞ୍ଜ ଥିଲା। ବହୁତ ଟଫ୍ ପିରିୟଡ଼ ଥିଲା ସେ। ଆମେ ବହୁତ ଭଲ ଢଙ୍ଗ ସେ ଏଜ୍ ଏ ଟିମ୍ ଆମେ ସବୁ SP ମାନେ ସବୁ ଏଜ୍ ଏ ଟିମ୍ କାମ କଲେ। ସବୁ SP outstanding work କଲେ, କୋଅପରେଟ୍ କଲେ ଆମ ସାଙ୍ଗେ और ଆମେ ବହୁତ ସକ୍ସେସଫୁଲି ଆମେ ଇଲେକ୍ସନ୍ସକୁ ଆମେ କଣ୍ଡକ୍ଟ କରାଇ ପାରିଲୁ।
ହିଂସାମୁକ୍ତ ବି।
ଟୋଟାଲ ଭାଇଲେନ୍ସ ଫ୍ରି ଇଲେକ୍ସନ୍ ଥିଲା। सबसे ବେଶୀ ସିଜର ଥିଲା ଆମର ରେଞ୍ଜରେ, ହାଇଏଷ୍ଟ ସିଜର ଏଭର ଥିଲା ଆମର ରେଞ୍ଜରେ, in terms of rupees also, in terms of liquor seizure, ସବୁ ସିଜର ଆମର ରେଞ୍ଜରେ ହାଇଏଷ୍ଟ ଥିଲା। ନୋ ଭାଇଲେନ୍ସ ଆଣ୍ଡ ଇଲେକ୍ସନ୍ସ, ଆମର ପରଫେକ୍ଟ ଇଲେକ୍ସନ୍ସ ଥିଲା, ମ୍ୟାନେଜମେଣ୍ଟ ଥିଲା। ମୁଁ ସବୁ SP ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ଯେ ଇଲେକ୍ସନ୍ସ ମ୍ୟାନେଜମେଣ୍ଟରେ, ତାଙ୍କୁ ବି କଂଗ୍ରାଚୁଲେଟ୍ କରୁଛି କି ସେମାନେ ପରଫେକ୍ଟ କାମ କଲେ ଏରିଆରେ। ସବୁ ନିଚେ ଇନ୍ସପେକ୍ଟର୍ସ, IIC ଯେ ଅଛନ୍ତି, SDPO, additional SP, ସବୁ ଭଲ କୋଅପରେଟ୍ କଲେ। ଇଲେକ୍ସନ୍ସ ଯେଉଁ ଟାସ୍କ ଥିଲା ବେଷ୍ଟ ରେଞ୍ଜରେ ହେଲା ଯେ ଆମେ ଫିଲ୍ କରୁଛୁ। और ସେକେଣ୍ଡ ଚ୍ୟାଲେଞ୍ଜ ଥିଲା କି ଏରିଆରେ ସେ ବଲାଙ୍ଗୀର ବରଗଡ଼ରେ ନକ୍ସଲ ଚ୍ୟାଲେଞ୍ଜ ଥିଲା। ସେ ବି ଆମେ ସକ୍ସେସଫୁଲ୍ ଏରିଆରେ ପୁରା ନକ୍ସଲ୍ସକୁ ଆମେ ଏ ପିରିୟଡ଼ରେ ଇଲିମିନେଟ୍ କରିପାରିଲୁ।
ସାର୍, କେନ୍ଦ୍ର ସରକାରଙ୍କର ଯେଉଁ ରହିଥିଲା ଟାର୍ଗେଟ୍ ରହିଥିଲା ମାଓମୁକ୍ତ ଭାରତ ଅମିତ ଶାହଜୀଙ୍କର, ଏବଂ ନିର୍ଦ୍ଧାରିତ ସମୟ ମଧ୍ୟ ଫିକ୍ସ କରାଯାଇଥିଲା। ତ ଇଏ କେତେ ଚ୍ୟାଲେଞ୍ଜିଂ ଥିଲା ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ, ଯାହାକି ଆଗରୁ କେବେ ହେଇନଥିଲା ମାଓମୁକ୍ତ ଭାରତ। ତେଣୁ ଏଠି ଓଡ଼ିଶା କଥା ଯଦି ସମଲପୁର ରେଞ୍ଜ, ଉତ୍ତରାଞ୍ଚଳ ରେଞ୍ଜ କଥା କହିବା, ଯେମିତି ଆପଣ କହୁଥିଲେ ବରଗଡ଼ ପଦ୍ମପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବିଭିନ୍ନ ସମୟରେ ଅପରେସନ୍ କଲେ, ସେ ଅନୁଭବ କେମିତି ରହିଲା? କାରଣ ଗୋଟେ ଆଖି ଆଗରେ ଯେତେବେଳେ ରହିଥାଏ ଗୋଟେ ଟାର୍ଗେଟ୍, ଆମକୁ ନିର୍ଦ୍ଧାରିତ ସମୟ ଭିତରେ ଏଇ ଟାର୍ଗେଟକୁ ଆଚିଭ୍ କରିବାର ଅଛି।
ସେ ଟାର୍ଗେଟ ଦେବା ଯେ ହେଲା, ଟାର୍ଗେଟ ପାଇଁ ଅନରେବୁଲ୍ ହୋମ୍ ମିନିଷ୍ଟର ଟାର୍ଗେଟ ଦେଲେ। ସୋ ଟାର୍ଗେଟରେ ଦେଲା କ'ଣ ହେଲା କି ଆମେ ସବୁ ରାତ ଦିନ ଖଟିକେ ସବୁ SP ମାନେ, ସବୁ ଟିମ୍ ଯେଉଁ DVF, SOG ସବୁ ମିଶିକେ under the guidance of DG, DGP and DG ANO, anti Naxal operations, IG ops, ସବୁ କୋଅପରେଟ୍, ଆମ ସବୁକୁ ଗାଇଡ଼ କଲେ ସବୁ ଲୋକ और ଆମେ ସବୁ time within the time frame ଆମେ କରିପାରିଲୁ। That is the biggest achievement that और ସବୁ ଏଜ୍ ଏ ଟିମ୍ जो ଆମେ ଖଟିକେ और with commitment and with passion ଆମେ ସବୁ ଟାଇମ୍ ଫ୍ରେମ୍ କରିପାରିଲୁ। So that is our greatest achievement ଆମେ ଫିଲ୍ କରୁଛୁ ଏରିଆ ପାଇଁ। ବଲାଙ୍ଗୀର ବରଗଡ଼ରେ ବି within time frame Naxals eliminate, ମାନେ ଆଇଦର ଇଲିମିନେଟ୍ ହେଲେ ଆଉ ସରେଣ୍ଡର ହେଲେ।
ଅନେକ ମାଓ ସାମଗ୍ରୀ, ୱେପନ୍ସ ମଧ୍ୟ ସିଜର କରାଗଲା ସାର୍।
ଅନେକ ଆମର ସେ ପୁରା ଅପରେସନ୍ସ ଚାଲୁଥିଲା ରେଗୁଲାର ବେସିସ୍, ଡେଲି ବେସିସ୍ पे। ଯୋଉଠି ବି ଇନଫର୍ମେସନ୍ ଅଛି ଯେ और ପ୍ରୋଟୋକଲ୍ ବେସ୍ଡ ଅପରେସନ୍ ବି ଚାଲୁଥିଲା କି ଆମର ଏରିଆ ଡୋମିନେସନ୍ ରେଗୁଲାର କରାଇବା ଅଛି ସେମିତି और ଇଣ୍ଟେଲିଜେନ୍ସ ବେସ୍ ବି ଅପରେସନ୍ ଚାଲୁଥିଲା। और ସେ ପିରିୟଡ଼ରେ ବହୁତ ଜିନିଷ ବି, ମାଓଇଷ୍ଟ ଜିନିଷ ବି ସିଜର ହେଲା, ମାଓଇଷ୍ଟ ସରେଣ୍ଡର ବି କଲେ। ଆମେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟରେ ବି ବହୁତ ବେଷ୍ଟ କୋଅପରେସନ୍ ଥିଲା। ତ ସେ ପାଇଁ ଆମେ ଟାଇମଲି ସବୁ SP ମିଶିକେ ଆମେ as a team we could do this under the guidance of our honorable DGP and DG ANO. ଆଉ ଗୋଟେ ଜିନିଷ ମୁଁ ମନେ ପକେଇବି ସାର୍, ଯେତେବେଳେ ଓଡ଼ିଶା ଅତ୍ୟଧିକ ମାଓ ପ୍ରବଣ, ମାଓ ଉପଦ୍ରବ, ମାଓ ହିଂସା ରହିଥିଲା, ସେହି ସମୟରେ ଆପଣ SP ହିସାବରେ ପ୍ରତ୍ୟକ୍ଷ ଭାବେ ମାଓ ଅପରେସନର ନେତୃତ୍ୱ ନେଉଥିଲେ। ସେଇ ଅନୁଭବ ଅନୁଭୂତି ଏଠି କାମ ଦେଲା?
ସେ ଅନୁଭୂତି
କାମ ଦେଉଛି ସେ, ବଟ୍ ଏସ୍ପିରେ ରୋଲ୍ ଡିଫରେଣ୍ଟ ରହୁଛି, ଆଇଜିରେ ରୋଲ୍ ଡିଫରେଣ୍ଟ ରହୁଛି। ତ ଆମେ ସେ ରୋଲ୍ରେ ଆମେ SP ଟାଇମ୍ରେ ଆମେ ନିଜେ ଅପରେସନ୍ ଲିଡ୍ କରୁଥିଲେ, ଏବେ ଆମେ ସୁପରଭାଇଜ୍ କରିବା ରୋଲ୍ ଥିଲା। ବଟ୍ ଆମେ ଚେଷ୍ଟା କରୁଥିଲେ କି ଯେଉଁ SP ମାନେ as a team we could work together in a great way କି ଆମେ ସବୁ ଆଚିଭ୍ କରିପାରିଲୁ and we could do it. ତ ଆମର ସକ୍ସେସ୍ ଯେଉଁ ଅଛି, ଆଜ୍ ଏ ଟିମ୍ ଆମେ we could do it.
ଆଚ୍ଛା, ଆଉ ଗୋଟେ ସୋନପୁର ପଟେ ଯେଉଁ ଗୋଟେ ଗଞ୍ଜେଇର ହବ୍, ଗୋଟେ ଟ୍ରାନଜିଟ୍ ଏପଟେ ରାସ୍ତା ଦେଇକି ଯାଉଥିଲା, ଦେଖାଗଲା ଚଳିତ ବର୍ଷ ଏବଂ ଗତ ବର୍ଷ ମଧ୍ୟ ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ଜବତ ହେଲା। ଇଏ ମଧ୍ୟ ଅନ୍ୟ ବର୍ଷମାନଙ୍କ ପରି ବି ହେଉଥିଲା। ପ୍ରାୟ କେତେ ଗଞ୍ଜେଇ ଆପଣ ଜବତ କଲେ, ତାର ମୂଲ୍ୟ କେତେ ଟଙ୍କା ହେବ?
ଯେ ଲାଷ୍ଟ 15 ମନ୍ଥରେ ସୋନପୁର ଜିଲ୍ଲା ଏକୁଟିଆ 15 ମନ୍ଥରେ ଆରାଉଣ୍ଡ 300 ଆକ୍ୟୁଜ୍ ଆରେଷ୍ଟ କଲେ। ସବୁ ଖିଲାଫ ଅର୍ଗାନାଇଜ କ୍ରାଇମ୍ରେ ସିଣ୍ଡିକେଟ୍ରେ କେସ୍ ରେଜିଷ୍ଟର ହେଲା। ଆରାଉଣ୍ଡ 125 କ୍ୱିଣ୍ଟାଲ ଗାଞ୍ଜା, ତାଙ୍କ ମାର୍କେଟ ଭ୍ୟାଲୁ ଥିବେ ମୋର୍ ଦେନ୍ 150 crores seize ହେଲା ଲାଷ୍ଟ 15 ମନ୍ଥସରେ। ସେ ତ one of the biggest achievements in the country ଥିବେ। ତ ଆମେ ଆଜ୍ ଏ ଟିମ୍, ସୋନପୁର SP ବି ଭଲ କାମ କଲେ ଏ ପକ୍ଷରେ और ଆମ ଟିମ୍ ବି ଭଲ ଥିଲା କି ସେମାନେ କରିପାରିଲେ and they could do in the best way। और ଚାଲୁଛି ଏବେ, ସେମାନେ ଏବେ ବି ରେଗୁଲାର ବେସିସ୍ ସିଜ୍ କରୁଛନ୍ତି।
କେମିତି ସେ କୋଅର୍ଡିନେସନ୍ ରହୁଥିଲା ଗଞ୍ଜେଇ ମାଫିଆମାନଙ୍କୁ ଧରିବା ପାଇଁ, ଗଞ୍ଜେଇକୁ ଜବତ କରିବା ଏସବୁ?
ଏସବୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ହେଉଛି। ପ୍ରପର ଇଣ୍ଟେଲିଜେନ୍ସ ଅଛି କି ସେମାନେ କି ରୁଟ୍ରେ ରହୁଛି, ତ ରୁଟ୍ରେ ମୁଭମେଣ୍ଟ ବି ଟ୍ରାକ୍ କରାଯାଉଛି और ପ୍ରପର ବହୁତ ଜାଗା ନାକା ଲାଗୁଛି। ସେ ଡିଫରେଣ୍ଟ we ଆମେ ସବୁ ଜିନିଷ କରୁଛୁ, ସେପଟେ ରେଡ୍ କରୁଛୁ।
ଆଉ ଗୋଟିଏ ପ୍ରଶ୍ନ, ମା ସମଲେଇଙ୍କ କ୍ଷେତ୍ର ଇଏ, ସ୍ପିରିଚୁଆଲି ଆପଣ କେତେ ଜଡ଼ିତ ମାଙ୍କ ସହିତ?
ଏ କ୍ଷେତ୍ର ସମଲପୁର ତ ବହୁତ ପାୟସ୍ ଲ୍ୟାଣ୍ଡ ଅଛି। ମୋର ତ ମା ସମଲେଶ୍ୱରୀ ଆଶୀର୍ବାଦ ଅଛି କି ବାର ବାର ଆସୁଛି और ମା ସମଲେଶ୍ୱରୀରେ ମାନେ ଚେଷ୍ଟା କରୁଛି କି ଆମେ ଯେ ଡ୍ୟୁଟି ପାଉଛୁ ତାଙ୍କୁ ଭଲ ଢଙ୍ଗ ସେ କରିବା ପାଇଁ ଚେଷ୍ଟା କରୁଛୁ। और ଏ ଏରିଆରେ ସମଲପୁର ବହୁତ ସ୍ପିରିଚୁଆଲ ପ୍ଲେସ୍ ଅଛି। ଏପଟେ ବାକି ଜିନିଷ ବି ଏପଟେ ଅଛି, ଯେମିତିକି ଆମେ ଭଲ ଢଙ୍ଗ ସେ ଆମେ ସ୍ପିରିଚୁଆଲି ଇନ୍ସପାୟାର ହୋଇକି କାମ କରିପାରୁଛୁ ଏପଟେ। और ରାମନବମୀ ଫେଷ୍ଟିଭାଲ ହେଉଛି ଏପଟେ, ହନୁମାନ ଜୟନ୍ତୀ ହେଉଛି, ଯେ ସ୍ପିରିଚୁଆଲି ଆପଣଙ୍କୁ ଡ୍ୟୁଟି ବି କରିବା ଅଛି और ସ୍ପିରିଚୁଆଲି ବି ଆପଣଙ୍କୁ କମିଟେଡ଼ ହୋକେ କାମ କରିବା ପଡ଼ିବ। ସେ ପାଇଁ ଆମେ ବହୁତ ସକ୍ସେସଫୁଲି ଆମେ 2 ବର୍ଷ 3 ବର୍ଷ କରାଉଛୁ ରାମନବମୀ और ହନୁମାନ ଜୟନ୍ତୀ। ଆମର SP ବି ସମଲପୁର ବି ଆଉଟଷ୍ଟାଣ୍ଡିଂ କାମ କରୁଛନ୍ତି ଲ ଅର୍ଡ଼ର ମ୍ୟାନେଜମେଣ୍ଟରେ ଏରିଆରେ। ତ ସବୁ ଟିମ୍ ନେଇକି ଆମେ କରିପାରୁଛୁ। ବଟ୍ ସ୍ପିରିଚୁଆଲି ଆପଣଙ୍କ ରିଲିଜିୟସଲି ଅଗର ଆପଣଙ୍କୁ ଭଲ ଢଙ୍ଗ ସେ ଆପଣ କୋଅର୍ଡ଼ିନେଟ୍ କରିବେ ତ ସବୁ ଜିନିଷ ଭଲ।
ସାର୍, ଏ ଭିତରେ ଶେଷ ପ୍ରଶ୍ନ, ସମସ୍ତଙ୍କ ମଧ୍ୟରେ ଏଇଟା ଗୋଟେ ମଧ୍ୟ ଚର୍ଚ୍ଚିତ ଘଟଣା ହେଇକି ରହିଥିଲା। ମନାପୁରମ ଗୋଲ୍ଡ ଲୋନ୍ ଯେଉଁ ଗୋଲ୍ଡ ଅଫିସରୁ ଡକାୟତି ହେଇଥିଲା, ସୁବୋଧ ସିଂଠୁ ଆରମ୍ଭ କରି ବହୁତ ମାନେ ଆନ୍ତଃରାଜ୍ୟ ହାର୍ଡ଼କୋର୍ କ୍ରିମିନାଲ ମାନେ ସଂଶ୍ଳିଷ୍ଟ ରହିଥିଲେ। ସେ ଘଟଣା, ସେ ଅନୁଭବ?
ସେ କେସ୍ରେ ଦେଖନ୍ତୁ, ସେ କେସ୍ରେ ଆମେ ग्राउंड से लेकर चोटी तक ସବୁ ଯେତେ ଗ୍ୟାଙ୍ଗଷ୍ଟର ଅଛନ୍ତି, ସବୁ ଗ୍ୟାଙ୍ଗଷ୍ଟର, ପ୍ରୋଫେସନାଲ ଗ୍ୟାଙ୍ଗଷ୍ଟରକୁ ଆମେ ଆରେଷ୍ଟ କଲୁ, ରିମାଣ୍ଡ ନେଲୁ ସବୁ।
ପ୍ରଫେସନାଲ।
ଏବଂ ସୁବୋଧ ସିଂ ଯେ ତାଙ୍କୁ ଆମେ ସେ କେସ୍ରେ ମେନ୍ ଆକ୍ୟୁଜ୍ ଯେ ଥିଲେ ତାଙ୍କୁ ଆମେ ଆଣିଲୁ। ସୁବୋଧ ସିଂ ଯେ ଇଣ୍ଡିଆରେ ଗୋଲ୍ଡ ଡକାୟତିରେ ବିଗେଷ୍ଟ ଗ୍ୟାଙ୍ଗଷ୍ଟର ଅଛି, ଯେ ତାଙ୍କର ସେ ମୋର୍ ଦେନ୍ 300 କୋଟିରେ ଇଣ୍ଡିଆରେ ଏବେ ତକ ଯେ ଗୋଲ୍ଡ ଡକାୟତି କରୁଥିଲା। ତ ସମଲପୁର SP ସେ କେସ୍ରେ ବି ବହୁତ ଭଲ କାମ କଲେ। ସେ ସବୁ ଜିନିଷ ସବୁ କେସ୍ରେ ଆମେ ଦୁଇଟା ଲୋକ ମିଶିକି ସବୁ କୋଟି କୋଟି ଇଣ୍ଡିଆରେ ତାଙ୍କ ଗ୍ୟାଙ୍ଗ ଅଛି, ଆମେ ସବୁ ଗ୍ୟାଙ୍ଗକୁ ଧରିଲୁ ପୁରା ଇଣ୍ଡିଆରେ। ଏବେ ଦେଖନ୍ତୁ, ଏବେ for last few months gold ଡକାୟତି ବହୁତ କମ୍ ଇଣ୍ଡିଆରେ ହେଉଛି, କ୍ୟୁଁକି ଆମେ ସବୁ ତାଙ୍କ ଗ୍ୟାଙ୍ଗଷ୍ଟର ଯୋଉଠି ଯୋଉଠି ଥିଲେ ଗ୍ୟାଙ୍ଗ ଇଣ୍ଡିଆର ପୁରା ସିଣ୍ଡିକେଟ୍କୁ ଆମେ ଭାଙ୍ଗିଲୁ।
ତାଙ୍କର ସିଣ୍ଡିକେଟକୁ ପୁରା
ବଟ୍ ତାଙ୍କ ସିଣ୍ଡିକେଟ୍ କେବଳ ଇଣ୍ଟର ଷ୍ଟେଟ୍ ନାହିଁ, ସେ ବହୁତ ଜାଗା ନେପାଳ ଉପାଳରେ ବି ଇନଭଲ୍ଭ ଅଛି ସେ। ତ ତାଙ୍କୁ ପୁରା ଭାଙ୍ଗିବା ଆମେ ତ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କଲୁ ବି ଏବେ, ବଟ୍ 99% ଭାଙ୍ଗିଲା। ବଟ୍ ଷ୍ଟିଲ୍ ତାଙ୍କୁ ସେମାନେ ଜେଲ୍ ସେ ବି ଅପରେଟ୍ କରୁଛନ୍ତି ବାକି ଜାଗାରେ। ତ ତାଙ୍କୁ ଆମେ ଯେଉଁଠି ଏବେ ତ ସମ୍ବଲପୁରରେ ନାହିଁ ସେମାନେ, ଡିଫରେଣ୍ଟ ଜେଲ୍ ବିହାରରେ।
ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କୁ, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ତାଙ୍କୁ।
ବିହାରରେ ସେ सबसे बड़ा ଚ୍ୟାଲେଞ୍ଜ ଥିଲା। ବଟ୍ ଆମେ ପୁରା ତାଙ୍କ ଗ୍ୟାଙ୍ଗ ବଷ୍ଟ କରିପାରିଲୁ। ଯେତେ କ୍ରିମିନାଲ ତାଙ୍କ ଗ୍ୟାଙ୍ଗରେ କାମ କରୁଥିଲେ ତାଙ୍କୁ ସବୁକୁ ଆମେ ଆରେଷ୍ଟ କଲୁ। ସମ୍ବଲପୁର ପୁଲିସ ବହୁତ ଆଉଟଷ୍ଟାଣ୍ଡିଂ ଭୂମିକା ନିଭାଇଲେ। ସମ୍ବଲପୁର SP ଏ କେସ୍ରେ ବହୁତ ଭଲ କାମ କରିଲେ। ତ ଆମେ ସେ କେସ୍ରେ ତାଙ୍କ ମାନେ ଏବେ ଆଡ଼ଭାଣ୍ଟେଜ୍ କ'ଣ ହେଲା କି ଇଣ୍ଡିଆରେ ସେ ଏବେ ସେ ଗ୍ୟାଙ୍ଗ ଏବେ ଥୋଡ଼ା ସା କମଜୋର, ବହୁତ କମଜୋର ହେଇଗଲା। ତ ଏବେ ବହୁତ କମ୍ ତାଙ୍କ ଡକାୟତି ହେଉଛି।
ମାନେ ଏହାର ଇମ୍ପାକ୍ଟ ହେଉଛି ଏଇଆ ଯେ ଅନ୍ୟ ଦେଶର ଅନ୍ୟ ରାଜ୍ୟରେ ଯେଉଁ କରୁଥିଲେ ସେମାନେ, ଏମାନେ ଯେହେତୁ ଆରେଷ୍ଟ ହେଇଗଲେ, ତେଣୁ ସେମାନେ ଆଉ ସେ ଆକ୍ଟିଭିଟିସ୍ ଉପରେ କଣ୍ଟ୍ରୋଲ ଲାଗିଲା, ବ୍ରେକ୍ ଲାଗିଲା।
ପୁରା ତାଙ୍କ ଆକ୍ଟିଭିଟି ଉପରେ ବ୍ରେକ୍ ଲାଗିଲା। ତାଙ୍କ ପୁରା ମୋଡସ୍ ଅପରେଣ୍ଡି ଆମେ ଜାଣିପାରିଲୁ। ଆମେ ପୁରା ତାଙ୍କ ଜେଲରେ ବି ତାଙ୍କ ଆକ୍ଟିଭିଟିରେ ନଜର ରଖିଲୁ और ଯୋଉଠି ଯୋଉଠି ତାଙ୍କ ଗ୍ୟାଙ୍ଗ ମେମ୍ବର ଥିଲେ ସବୁ ଜାଗା ରେଡ୍ ହେଲା, ସବୁ ଜାଗା ଅଲ୍ ଓଭର ଇଣ୍ଡିଆରେ ରେଡ୍ ହେଲା। ବିହାର ପୁଲିସ ତାଙ୍କ ଦିଲ୍ଲୀ ପୁଲିସ ସାଙ୍ଗେ ଆମେ କୋଅପରେସନ୍ କରିକେ ସବୁ ଜାଗା ତାଙ୍କ ରେଡ୍ ହେଲା, ତାଙ୍କ ଲୋକ ଧରାଇଲେ, ତାଙ୍କ କ୍ରିମିନାଲ ଧରାଇଲେ, ତାଙ୍କ ବହୁତ ଜିନିଷ ସିଜର ହେଲା। ତ ସେ ଚାଲୁଛି ସବୁ।
ଏବେ ନୂଆ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଦାୟିତ୍ୱ ସାର୍, କେମିତି ମନସ୍ଥ କରୁଛନ୍ତି?
ଭଗବାନ କୃପା ଯେମିତି ରହିବେ, ଆମେ କମିଟମେଣ୍ଟ ପୂର୍ବକ କାମ କରିବେ और ମିଶନ ଓରିଏଣ୍ଟେଡ୍ କାମ କରିବୁ और with honesty I will try to my job, do my job. Thank you.
ଆମେ ଆଲୋଚନା କରୁଥିଲୁ ହିମାଂଶୁ କୁମାର ଲାଲଙ୍କ ସହିତ, କାର୍ଯ୍ୟକାଳର ଅଭିଜ୍ଞତା ସମ୍ପର୍କରେ କହୁଥିଲେ ଏବଂ ଯେଉଁ ନୂଆ ଦାୟିତ୍ୱ ମିଳିଛି ଏବଂ ଆଶା କରୁଛନ୍ତି ତାକୁ ମଧ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିବେ। ସମଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।